ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ନୋଟିଫିକେସନ୍ସ, ଯାହା ଆପଣମାନେ ଯେଉଁ ଭାଇ ଓ ଭଉଣୀମାନେ ଚାହୁଁଥିଲେ କି ଆଉ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର ତରଫରୁ ଯେଉଁ ନୋଟିଫିକେସନ୍ ଆସିଥିଲା, ଆଡ଼ଭର୍ଟାଇଜମେଣ୍ଟ, ଆଜି ପୁଣି ଡିକ୍ଲେୟାର କରାଯାଇଛି। ଆପଣମାନେ ଦେଖୁଥିବେ, ଗତକାଲି ଡିକ୍ଲେୟାର କରାଯାଇଛି। ସୋ ଦୟାକରି ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରି ଆପଣମାନେ ଏମିତି ନୂଆ ନୂଆ job related, study related notification ପାଇଯିବେ। ସୋ ଆପଣମାନେ ଦେଖୁଥିବେ ଏଠି ଯାହା ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଥିଲି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ଆସିଯିବ ବୋଲିକି ଆପଣମାନଙ୍କୁ ମୁଁ ଜଣାଇଥିଲି। ସୋ ଆପଣମାନେ ଦେଖିନିଅନ୍ତୁ, ଗତକାଲି ଆସିଯାଇଛି, 17/1/2025ରେ ଆସିଯାଇଛି। ସୋ ଆପଣମାନେ ଦେଖିପାରୁଥିବେ ଆଡ଼ଭର୍ଟାଇଜ୍ ନମ୍ବର। ମୁଁ ଅଲରେଡ଼ି ଏଇ ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି। ପୁଣି ଥରେ ଆପଣମାନଙ୍କୁ ଆଜି ନୋଟିଫିକେସନ୍ ମାନେ 17 ତାରିଖରେ ଆସିଲା ବୋଲିକି ଆଜି ଆପଣମାନଙ୍କୁ ମୁଁ ଜଣାଉଛି। ସୋ ସର୍ବପ୍ରଥମେ ଡିଟେଲ୍ସ ଆପଣମାନେ ଦେଖିନିଅନ୍ତୁ। ମୋ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଯେଉଁ ଭାଇ ଓ ଭଉଣୀମାନେ ଚାହୁଁଛନ୍ତି ଏଇ ଯେଉଁ ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ, ସୋ ଦେଖନ୍ତୁ, 609 post of sub inspector police ଅଛି ଏବଂ 253 post of sub inspector of police armed ଅଛି, 47 post of station officer ଅଛି ଏବଂ 24 post of assistant or jailer under Home Department, Government of Odisha ଅଛି। ସୋ ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟିଂ ଡେଟ୍ ହେଉଛି, ଏହାର ଷ୍ଟାର୍ଟିଂ ଡେଟ୍ ହେଉଛି 20। ଓକେ, ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ କରିବେ? 20/1/2025। ସୋ ଅଲରେଡ଼ି ଷ୍ଟାର୍ଟେଡ଼। ଆଜି ତ 20 ତାରିଖ, ପିଲାମାନେ ଜାଣିପାରୁଥିବେ। ସୋ ଯେଉଁ ଭାଇ ଓ ଭଉଣୀମାନେ ଚାହୁଁଛନ୍ତି, ଅଲରେଡ଼ି ଏଇଟାକୁ ଆପ୍ଲାଏ କରିଦିଅନ୍ତୁ ଏବଂ ଯେମିତିକି ଆପଣମାନେ ଏହି ଜବ୍ଟିକୁ ପାଇବେ, ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ସୋ ଲାଷ୍ଟ ଡେଟ୍ ଅଛି, ଆପଣମାନେ ଦେଖାଉଛି, ଲାଷ୍ଟ ଡେଟ୍ ହେଉଛି 10/2/2025 ଏହାର ଲାଷ୍ଟ ଡେଟ୍। ସୋ ଆପଣମାନେ ଦେଖିପାରୁଥିବେ, ଡିଟେଲ୍ସ ମୁଁ ଅଲରେଡ଼ି କହିସାରିଛି ମୋ ଭିଡ଼ିଓ ମାଧ୍ୟମରେ। ସୋ ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ଏହି ଜବ୍ଟିକୁ ଆପ୍ଲାଏ କରିଦିଅନ୍ତୁ ଏବଂ ଶୀଘ୍ର ଶୀଘ୍ର ଆପଣମାନଙ୍କର ଯାହା କିଛି ଆବଶ୍ୟକତା ଅଛି ଏବଂ ଯାହା କିଛି ଡକୁମେଣ୍ଟ ଅଛି, ଆପଣମାନେ ରେଡ଼ି କରିକି ରଖିଥାନ୍ତୁ। ସୋ ଆମେ ଜାଣିବା କେତୋଟି ପୋଷ୍ଟ କ'ଣ ଅଛି, ସବୁକିଛି ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, SC ST ପାଇଁ କେତୋଟି ପୋଷ୍ଟ ଅଛି। ମେଲ୍ ଅଛି 40 and women for 20 ଅଛି। ST ପାଇଁ ଅଛି ମେଲ୍ 138 ଅଛି ଏବଂ ୱିମେନ୍ ପାଇଁ ଅଛି 68। SEBC ପାଇଁ ଅଛି ମେଲ୍ ଅଛି 64, women for 34, 31 and UR no ଦେଖନ୍ତୁ 166। ଏମିତି ଗୁଡ଼ାଏ ପୋଷ୍ଟ ଅଛି ଟୋଟାଲ୍। ଓ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ଅଛି, 18 ଅଛି। ସ୍ପୋର୍ଟସ୍ ପର୍ସନ୍ ମଧ୍ୟ ମେଲ୍ ଫର୍ 4 ଅଛି, ୱିମେନ୍ ଫର୍ 2 ଅଛି। ସୋ ସେହିପରି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଆର୍ମଡରେ ଅଛି 30, 36, 59। ଓକେ, ଏଇ ପ୍ରକାର ପୋଷ୍ଟ ଗୁଡ଼ାକ ଅଛି। ଦେଖିନିଅ, ଷ୍ଟେସନ୍ ଅଫିସର ଅଛି, ଫାୟାର ସର୍ଭିସ୍ ଅଛି 7 ଆଣ୍ଡ SC ST ପାଇଁ 15 ଅଛି ଆଉ SEBC ପାଇଁ ଅଛି 4। ଆପଣମାନେ ଟୋଟାଲ୍ ଦେଖିପାରୁଥିବେ କେତୋଟି ପୋଷ୍ଟ ଅଛି। ସୋ ସବ୍ ଇନ୍ସପେକ୍ଟର ପାଇଁ ଅଛି ମେଲ୍ ପୋଷ୍ଟ ଅଛି 408 ଏବଂ ୱିମେନ୍ ପାଇଁ ଅଛି 201। ସେହିପରି sub inspector police of police armed ଅଛି, ଆଠଟି ପୋଷ୍ଟ ଟୋଟାଲ୍ ରହିଅଛି। ତ ଦେଖିନିଅନ୍ତୁ, ସରି, 253 ପୋଷ୍ଟ ଅଲରେଡ଼ି ଅଛି, ଆପଣମାନଙ୍କୁ ମୁଁ ଜଣାଇ ସାରିଛି। ସୋ 47 post ଅଛି station officer fire service jailer ପାଇଁ ଅଛି already 17 for male, for female ଅଛି 077। ସୋ ଆପଣମାନେ ଏହିପରି ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ସେହିପରି ଆପଣମାନେ ଡିଟେଲ୍ସ ପାଇପାରିବେ। ସୋ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଅଛି, persons with disability are not eligible. Okay, ଆପଣମାନେ ଜାଣିଥିବେ, ଡିସେବଲ୍ ପର୍ସନ୍ କେବେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବ ନାହିଁ। ସେହିପରି ବିଭିନ୍ନ ପ୍ରକାର ରୁଲ୍ସ ଆପଣମାନେ ଧୀରେ ଧୀରେ ଏହି ଭିଡ଼ିଓ ମାଧ୍ୟମରେ ପଢ଼ିବେ କିମ୍ବା PDF download କରିକି ମଧ୍ୟ ଆପଣମାନେ ଏଇ ଭିଡ଼ିଓଟାକୁ ବା ଏ ପୋଷ୍ଟଟାକୁ, ଆଡ଼ଭର୍ଟାଇଜକୁ ଧୀରେ ଧୀରେ ପଢ଼ି ନିଅନ୍ତୁ। ରୁଲ୍ସ ରେଗୁଲେସନ୍ କ'ଣ ଅଛି, ଆପଣମାନେ ଜାଣିକି ଧୀରେ ଧୀରେ ଆପ୍ଲାଏ କରିଦିଅନ୍ତୁ। Age limit already 21 to 25 years ଅଛି ଆପଣମାନଙ୍କ ଏଜ୍ ଲିମିଟ୍। ଆଉ ସାଲାରୀ ଗୁଡ଼ାକ ତ ଆପଣମାନେ ଜାଣିଥିବେ, 93 9,000 ଷ୍ଟାର୍ଟ ହେଇକି 34,000 ପର୍ଯ୍ୟନ୍ତ ଅଛି। ଆପଣମାନେ ଜାଣିପାରୁଥିବେ, ଡିଫରେଣ୍ଟ ଡିଫରେଣ୍ଟ ସାଲାରୀ ଅଛି according to the post. 5 years relaxation ଅଛି, ଆପଣମାନେ ଦେଖିପାରୁଥିବେ। ସୋ ଏହା ହିଁ the total information about the police in Odisha.